କୌଣସି ହିନ୍ଦୁ ଘରେ କିମ୍ବା ହିନ୍ଦୁ ପରିବାରରେ ଆପଣ ଯାଇକି ତାହାଙ୍କ ଘରେ ପ୍ରାର୍ଥନା କରିବା ପୂର୍ବେ କିମ୍ବା ସେମାନେ ଆପଣଙ୍କୁ ତାହାଙ୍କ ଘରେ ପ୍ରାର୍ଥନା କରିବା ପାଇଁ କୌଣସି କାରଣ ପାଇଁ ଆପଣଙ୍କୁ ପ୍ରାର୍ଥନା କରାଇବା ଉଦ୍ଦେଶ୍ୟରେ ଆପଣଙ୍କୁ ଡାକିବା ପୂର୍ବେ, ତାହାଙ୍କ ଗୃହକୁ, ତାହାଙ୍କ ଘରକୁ ଆପଣ ଯିବା ପୂର୍ବେ ଆପଣ ଏହି ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଢେଙ୍କାନାଳ ଜିଲ୍ଲା ବଜରଙ୍ଗ ଥାନା ଅଞ୍ଚଳରେ ଜଣେ ପାଦ୍ରୀଙ୍କୁ ଧର୍ମାନ୍ତୀକରଣ କରାଯାଉଥିବା ଅଭିଯୋଗରେ ଅମାନୁଷିକ ଅତ୍ୟାଚାର ହୋଇଥିବା ଅଭିଯୋଗ ହୋଇଛି। ଏନେଇ ବଜରଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପାଦ୍ରୀଙ୍କ ସ୍ତ୍ରୀ ବନ୍ଦନା ନାୟକ। ତାଙ୍କ ସ୍ୱାମୀଙ୍କୁ ଗାଁ ଦାଣ୍ଡରେ ଚପଲ ମାଳ ପିନ୍ଧାଇ ମାଡ଼ ମରାଯାଇଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ଗାଁ ଗାଁ ବୁଲି ଲୋଭ ଦେଖାଯାଇ ଧର୍ମାନ୍ତୀକରଣ କରାଯାଉଥିବା ଅଭିଯୋଗ ହୋଇଛି। ଥାନାରେ ଅଭିଯୋଗ ପରେ ପୋଲିସ ଏହି ଘଟଣାର ଅଧିକ ଛାନଭିନ କରି 4 ଜଣଙ୍କୁ ଅଟକ ରଖିଛି। ଅଭିଯୋଗ ମୁତାବକ ବିପିନ ନାୟକ ବଜରଙ୍ଗ ଅଞ୍ଚଳରେ ଜଣଙ୍କ ଘରକୁ ଯାଇ ତାଙ୍କ ପରିବାରର ସ୍ୱାସ୍ଥ୍ୟ ଭଲ ରହିବା କହି ପ୍ରାର୍ଥନା କରାଉଥିଲେ। ଏହି ସମୟରେ ବଜରଙ୍ଗ ଅଞ୍ଚଳର କିଛି ଯୁବକ ଖବର ପାଇ ତାଙ୍କ ଘରେ ପଶି ଧର୍ମାନ୍ତୀକରଣ କରାଉଥିବା ନେଇ ପାଦ୍ରୀଙ୍କୁ ଅତର୍କିତ ଆକ୍ରମଣ କରିଥିଲେ, ଯାହା ବିପିନଙ୍କ ସ୍ତ୍ରୀ ବନ୍ଦନା ନିଜେ ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି।
ସଣ୍ଡେ ଦିନ ସେମାନେ ଆସିଥିଲେ ଆଉ କହିଲେ ଯେ ନାଇଁ, ତମ ଧର୍ମ ମାନେ ଇଏ କରିବା ପାଇଁ, ପରିବର୍ତ୍ତନ କରିବା ପାଇଁ, ଆଉ ଏମିତି ଧର୍ମ ପରିବର୍ତ୍ତନ କଲେ ତମର ସବୁ ଶାନ୍ତି ଆସିବ, ଘର ପରିବାର ବି ଶାନ୍ତି ଆସିବ, ତମେ ବି ଶାନ୍ତିରେ ରହିପାରିବ ବୋଲି ଏମିତି ବୁଝଉଥିଲେ ଆମକୁ। ତାପରେ ତ ଝଗଡାଟି ହେଲା। ଆଉ 4-5 ଜଣ ସାର୍, ମୁଁ ଏତେ ଆଉ ଇଏ କରିନି, ଅନୁମାନ ଏତେ ବି ଇଏ କରିନି ଯେ କେତେ ଜଣ ଆସିଥିଲେ କହିକି।
ତମେ କୋଉ ସମ୍ପ୍ରଦାୟର ଲୋକ?
ଚାରି ପାଞ୍ଚ। ଆମକୁ ଖ୍ରୀଷ୍ଟାନୀ ହବ ବୋଲି କହୁଥିଲେ, କିନ୍ତୁ ଆମେ ହିନ୍ଦୁ ଲୋକ ସାର୍, ଆମେ କାହିଁକି ଖ୍ରୀଷ୍ଟାନୀ ହବୁ?
ଏହା ଦ୍ୱାରା କଣ
ଦ୍ୱାରା ଲାଭ ବୋଲି କଣ, ସେ ତ କହିଲେ ଶାନ୍ତି ହବ ଆଉ ଏତିକି, ଆଉ କିଛି ମୁଁ ଇଏ ସାର୍ ଆଉ କହିପାରିବିନି।
ଏମିତି
ମୁଁ ଆମ ଘରକୁ ଆସିଥିଲେ ସେ ନୂଆ ବର୍ଷରେ ସେ ଆସିଥିଲେ।
ତାଙ୍କ ନାଁ
କିଏ କି ଜାଣିନି କଣ ତାଙ୍କ ନାଁ ସାର୍, କହିପାରିବିନି, ତାଙ୍କ ନାଁ ଜାଣିନି। ସେ ତ କୋଉଠି ଗୋଟେ ବର୍ଷ ଆସିଥିଲେ ଏମିତି ସେଇ ନୂଆ ବର୍ଷରେ ଏମିତି ସେ କାଗଜ ଗୁଡା କଣ ବାଣ୍ଟିବା ପାଇଁ।
ମତେ ଖ୍ରୀଷ୍ଟିଆନ କରିବା ପାଇଁ ମୋ ପିଲାମାନଙ୍କୁ ବହୁତ ଚେଷ୍ଟା କରିଥିଲେ ଆଜିକି 2 ବର୍ଷ ହେଲା, କିନ୍ତୁ ମୋର ପିଲାମାନେ କେବେ ମଙ୍ଗୁନାହାନ୍ତି। ମୋ ଘରେ ବି ମଧ୍ୟ ମୁଁ ପାଟି କରୁଛି, ଆମେ ହିନ୍ଦୁ, ଖାଣ୍ଟି ପିଓର ହିନ୍ଦୁ। ମୋର ମା ମଙ୍ଗଳା, ଜୟ ଜଗନ୍ନାଥ। ମୁଁ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରିଥିଲି। ଥରେ ମୁଁ କସମ ଖାଇଛି ଭାରତ ମାତାର, ମୁଁ ହିନ୍ଦୁ ପିଲା କେବେ ଖ୍ରୀଷ୍ଟିଆନ ହେବେନି। ସାର୍ ମତେ ଭିତରକୁ ଭର୍ତ୍ତି କରିଛନ୍ତି, ବହୁତ ମତେ ହଇରାଣ କରିଛନ୍ତି। ମୁଁ କିଛି ସାର୍ ଜାଣିପାରୁନି।
ଏଟା କୋଉ ଦିନ, କେତେ ତାରିଖ?
ସାର୍, ନୂଆ ବର୍ଷରେ ସାର୍ ମୁଁ ନଥିଲି ଆଜି ନା, ମୁଁ ପଛରେ ଆସିକି ଜାଣିଲି।
ଏପରିକି ପାଦ୍ରୀ ବିପିନଙ୍କୁ ଚପଲ ପିନ୍ଧାଇ ଗାଁରେ ବୁଲାଉଥିବାର କିଛି ଫଟୋ ମଧ୍ୟ ଭାଇରାଲ ହୋଇଛି। ମାତ୍ର ଧର୍ମାନ୍ତୀକରଣକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ଥାନୀୟ ବାସିନ୍ଦା। ସେମାନଙ୍କୁ ଲୋଭ ଦେଖାଇ ବଶବର୍ତ୍ତୀ କରାଯାଉଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ସମଗ୍ର ଢେଙ୍କାନାଳ ଜିଲ୍ଲାରେ ଏବେ ଚର୍ଚ୍ଚା ଜୋର ଧରିଛି।
ସାବଧାନ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଧର୍ମ ପରିବର୍ତ୍ତନ ନାଁରେ ଅନେକ ମିଥ୍ୟା ଆରୋପ ଲଗାଉଅଛନ୍ତି। ଧର୍ମ ପରିବର୍ତ୍ତନ ନାଁରେ ଜଣେ ବ୍ୟକ୍ତିଙ୍କୁ ଧରିବା ପାଇଁ, ଧର୍ମ ପରିବର୍ତ୍ତନ ନାଁରେ ଜଣେ ବ୍ୟକ୍ତିଙ୍କୁ ମାରିବା ପାଇଁ, ଧର୍ମ ପରିବର୍ତ୍ତନ ନାଁରେ ଜଣେ ବ୍ୟକ୍ତିଙ୍କୁ ନିନ୍ଦା, ଅପମାନ, ତାଡ଼ନା କରିବା ପାଇଁ ବିଭିନ୍ନ ପ୍ରକାର କଳ୍ପନା ଜଳ୍ପନା କରୁଅଛନ୍ତି। ବିଭିନ୍ନ ପ୍ରକାର ହିନ୍ଦୁ ସଂଗଠନର ଲୋକମାନେ ଷଡ଼ଯନ୍ତ୍ର କରୁଅଛନ୍ତି। ଜଣେ ଖ୍ରୀଷ୍ଟ ବିଶ୍ୱାସୀକୁ, ଜଣେ ପ୍ରଭୁଙ୍କର ଦାସ ଦାସୀଙ୍କୁ, ଜଣେ ଚାଳକ ପାଳକଙ୍କୁ କି ପ୍ରକାରେ ଧର୍ମ ପରିବର୍ତ୍ତନ ନାଁରେ ଆରୋପ ଲଗେଇ ପାରିବା, ଧର୍ମ ପରିବର୍ତ୍ତନ ନାଁରେ ତାହାକୁ କିପରି ଧରିପାରିବା, ଧର୍ମ ପରିବର୍ତ୍ତନ ନାଁରେ ତାହାକୁ କି ପ୍ରକାରେ ଆମେ ତାହାକୁ ମାରିପାରିବା, ଧର୍ମ ପରିବର୍ତ୍ତନ ନାଁରେ ତାହାକୁ କିପରି ଆମେ ନିନ୍ଦା, ତାଡ଼ନା, ଅପମାନିତ କରିପାରିବା, ଏହି ପ୍ରକାରେ ଅନେକ ହିନ୍ଦୁ ସଂଗଠନର ଲୋକମାନେ ବିଭିନ୍ନ ପ୍ରକାର କଳ୍ପନା ଜଳ୍ପନା, ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର କରୁଅଛନ୍ତି। କୌଣସି ହିନ୍ଦୁ ପରିବାର ଲୋକ ଯଦି ଆପଣଙ୍କୁ ତାହାଙ୍କ ଘରକୁ ପ୍ରାର୍ଥନା କରିବା ପାଇଁ ଡାକୁଅଛନ୍ତି, ଜଣେ ରୋଗରେ ଅଛନ୍ତି ବୋଲି ପ୍ରାର୍ଥନା କରିବା ପାଇଁ ଡାକୁଅଛନ୍ତି, ଆମେ ସମସ୍ୟାରେ ଅଛୁ ପ୍ରାର୍ଥନା କରିଦିଅ ବୋଲି ଯଦି ଆପଣଙ୍କୁ ଡାକୁଅଛନ୍ତି, ତେବେ ତାହା ସେହି ଉଦ୍ଦେଶ୍ୟରେ ଆପଣଙ୍କୁ ଡାକୁନାହାନ୍ତି।
ସେମାନେ ଆପଣଙ୍କୁ ସେଇ ମାଧ୍ୟମରେ ଆପଣଙ୍କୁ ଧରିବା ପାଇଁ ସେଇ ପ୍ରକାର ଷଡ଼ଯନ୍ତ୍ର କରି ଆପଣଙ୍କୁ ସେଇ ପ୍ରକାର ଡାକିଥାଇ ପାରନ୍ତି। ଯଦି ସେମାନଙ୍କର କହିବା ଅନୁଯାୟୀ, ସେମାନଙ୍କର ଡାକିବା ଅନୁଯାୟୀ, ସେମାନଙ୍କର ପ୍ରାର୍ଥନା ଚାହିଁବା ଅନୁଯାୟୀ ଯଦି ଆପଣମାନେ ତାହାଙ୍କ ଘରକୁ ଯାଇ ପ୍ରାର୍ଥନା କରୁଅଛନ୍ତି, ଯେଉଁ ଉଦ୍ଦେଶ୍ୟ ନେଇ ସେମାନେ ପ୍ରାର୍ଥନା ଚାହିଁଅଛନ୍ତି, ସେହି ଉଦ୍ଦେଶ୍ୟ ନେଇ ଆପଣମାନେ ପ୍ରାର୍ଥନା କରନ୍ତୁ ଆଉ ସିଧା ଭାବରେ ନିଜ ଗୃହକୁ ଯାଆନ୍ତୁ। ଆଉ ସେହି ସ୍ଥାନରେ ଆପଣମାନେ ଧର୍ମ ପରିବର୍ତ୍ତନ କରେଇବା ଉଦ୍ଦେଶ୍ୟରେ ଯଦି କହିବେ ନା, ସେହି ପରିବାର ଲୋକ ହିଁ ଆପଣମାନଙ୍କୁ ଧରିବେ। ସେଇ ପରିବାର ଲୋକ ଧରିବା ସହ ସେଇ ଗାଁ ଲୋକମାନେ, ସେଇ ହିନ୍ଦୁ ସଂଗଠନ ଲୋକମାନେ ଆପଣମାନଙ୍କୁ ଧରିବେ। ଯଦି ବା ସେମାନେ ଆପଣମାନଙ୍କୁ ଧରିବା ଉଦ୍ଦେଶ୍ୟରେ ଷଡ଼ଯନ୍ତ୍ର କରିଅଛନ୍ତି, ତାହା ହେଲେ ଆପଣମାନେ ସେହି ଗୃହକୁ ଯାଉ ଯାଉ ହିଁ ସେହି ହିନ୍ଦୁ ସଂଗଠନ ଲୋକମାନେ ଆପଣମାନଙ୍କୁ ଧରିଦେବେ। କିନ୍ତୁ ଆପଣମାନେ ସେହି ସମୟରେ ଧର୍ମ ପରିବର୍ତ୍ତନ କରେଇବା ଉଦ୍ଦେଶ୍ୟରେ ଯଦି ଆପଣମାନେ କହିବେ, ନିଶ୍ଚିନ୍ତ ଭାବରେ ସେହି ସ୍ଥାନରେ ଆପଣମାନେ ଧରା ପାଇବେ। ନିଶ୍ଚିନ୍ତ ଭାବରେ ସେମାନଙ୍କ ଦ୍ୱାରା ଆପଣମାନେ ତାଡ଼ନା ପାଇବେ, କଷ୍ଟ ପାଇବେ, ଯନ୍ତ୍ରଣା ପାଇବେ। ଏହି ହେତୁ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେକୌଣସି ହିନ୍ଦୁ ପରିବାର ଲୋକମାନେ ଆପଣମାନଙ୍କୁ ଯେଉଁ ଉଦ୍ଦେଶ୍ୟ ନେଇକି ଡାକୁଅଛନ୍ତି, ଆପଣମାନେ ସେହି ଉଦ୍ଦେଶ୍ୟ ନେଇ ସେମାନଙ୍କ ପାଖକୁ ଯାଆନ୍ତୁ। ସେମାନଙ୍କ ଉଦ୍ଦେଶ୍ୟ ନେଇ ଆପଣମାନେ ପ୍ରାର୍ଥନା କରନ୍ତୁ ଏବଂ ଆପଣମାନଙ୍କ ଗୃହକୁ ଫେରି ଆସନ୍ତୁ। ଆଉ ସେହି ସ୍ଥାନରେ ଧର୍ମ ପରିବର୍ତ୍ତନ କରେଇବା ଉଦ୍ଦେଶ୍ୟରେ କିଛି ବି କୁହନ୍ତୁ ନାହିଁ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଧର୍ମ ପରିବର୍ତ୍ତନ କରିବା ପାଇଁ ଆସିନଥିଲେ। ସେ କୌଣସି ଭାବବାଣୀ, ସେ କୌଣସି ଧର୍ମ ଶାସ୍ତ୍ର, ସେ କୌଣସି ଧର୍ମକୁ ଲୋପ କରିବା ଉଦ୍ଦେଶ୍ୟରେ ଆସିନଥିଲେ। କେବଳ ଲୋକମାନଙ୍କର ମନ ପରିବର୍ତ୍ତନ କରେଇବା ଉଦ୍ଦେଶ୍ୟରେ ହିଁ ସେ ସୁସମାଚାର ପ୍ରଚାର କରିଅଛନ୍ତି। କିନ୍ତୁ କୌଣସି ଧର୍ମ ପରିବର୍ତ୍ତନ କରିବା ଉଦ୍ଦେଶ୍ୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ କହିନାହାନ୍ତି। କେବଳ ସେହି ଧର୍ମରେ କି ପ୍ରକାର ଗୋଟେ ସାର ମିଶିବ, ସୁସ୍ୱାଦ ମିଶିବ, ଯୋଉ ଅନୁତାପର ଆବଶ୍ୟକ ରହିଅଛି, ଯୋଉ ପାପର ପରିବର୍ତ୍ତନର ଆବଶ୍ୟକ ରହିଅଛି, ଯୋଉ ପବିତ୍ର ଜୀବନ ଯାପନ କରିବାର ଆବଶ୍ୟକ ରହିଅଛି, ଯେଉଁ ଧାର୍ମିକ ଜୀବନ ଯାପନ କରିବାର ଯୋଉ ଆବଶ୍ୟକ ରହିଅଛି, ସେହି ଧର୍ମରେ ସେହି ବିଷୟ ରହିବା ଉଦ୍ଦେଶ୍ୟରେ, ମନ ପରିବର୍ତ୍ତନ କରେଇବା ଉଦ୍ଦେଶ୍ୟରେ ହିଁ ପ୍ରଭୁ ଯୀଶୁଖ୍ରୀଷ୍ଟ କହିଅଛନ୍ତି। ଆଉ ଆପଣମାନେ ପ୍ରେମରେ ଡାକିବା ଗୃହରେ, ପ୍ରାର୍ଥନା ପାଇଁ ଡାକିବା ଗୃହରେ ଆପଣମାନେ ଧର୍ମ ପରିବର୍ତ୍ତନ କରିବା ଉଦ୍ଦେଶ୍ୟରେ କହିବେ ନା, ନିଶ୍ଚିନ୍ତ ଭାବରେ ସେମାନଙ୍କ ଦ୍ୱାରା ଆପଣମାନେ ତାଡ଼ନା, ଦୁଃଖ, କଷ୍ଟ ନିଶ୍ଚିନ୍ତ ଆପଣମାନେ ପାଇପାରିବେ। ଏହି ହେତୁ ଆପଣମାନେ ଧର୍ମ ପରିବର୍ତ୍ତନ ନ କରିକି କେବଳ ମନ ପରିବର୍ତ୍ତନ କରିବା ଉଦ୍ଦେଶ୍ୟରେ କୁହନ୍ତୁ, ପବିତ୍ର ଜୀବନ ଯାପନ କରିବା ଉଦ୍ଦେଶ୍ୟରେ କୁହନ୍ତୁ। ଆପଣମାନେ ଯେଉଁ ଧର୍ମରେ ଥାଆନ୍ତୁ ନା କାହିଁକି, ଯେଉଁ ସମାଜରେ ଥାଆନ୍ତୁ ନା କାହିଁକି, କେବଳ ପବିତ୍ର ଜୀବନ ଯାପନ କରନ୍ତୁ, ପାପଠାରୁ ଦୂରେଇ ରୁହନ୍ତୁ, ଧାର୍ମିକ ଜୀବନ ଯାପନ କରନ୍ତୁ। ଏତିକି ହିଁ ସେମାନଙ୍କୁ ପରାମର୍ଶ ବା ଉପଦେଶ ଦେଇକି ଆପଣମାନେ ନିଜ ଗୃହକୁ ଆସନ୍ତୁ। ତାଠାରୁ ଅଧିକ ବିଷୟ କହିବା ହେଉଅଛି ଧର୍ମ ପରିବର୍ତ୍ତନ। ରହିଲି, ନମସ୍କାର।